ଆହ୍ଲାବାଦ ହାଇକୋର୍ଟଙ୍କ ବଡ଼ ରାୟ। ଚାକିରି କାଳ ଭିତରେ ଯଦି ପିତାଙ୍କର ଦେହାନ୍ତ ହେଉଛି, ତେବେ ଯୋଗ୍ୟତା ଅନୁସାରେ ସେ ଚାକିରି ପାଇବା ଅଧିକାର କେବଳ ପୁଅମାନଙ୍କର ନୁହେଁ, ବିବାହିତ ଝିଅର ମଧ୍ୟ ରହିଛି। ଏକ ଆବେଦନ ଉପରେ ଶୁଣାଣି କରି କୋର୍ଟ କହିଛନ୍ତି, ବିବାହିତ ଝିଅକୁ ଅନୁକମ୍ପାମୂଳକ ନିଯୁକ୍ତି ମନା କରାଯାଇପାରିବ ନାହିଁ। ଦେଉରିଆର ବାସିନ୍ଦା ଚନ୍ଦା ଦେବୀଙ୍କ ସ୍ୱତନ୍ତ୍ର ଆବେଦନ ଉପରେ ବିଚାରପତି ମନୋଜ କୁମାର ଗୁପ୍ତା ଏବଂ ବିଚାରପତି ରାମ ମନୋହର ନାରାୟଣ ମିଶ୍ରଙ୍କ ଡିଭିଜନ ବେଞ୍ଚ ଏହି ଆଦେଶ ଦେଇଛନ୍ତି। ଚନ୍ଦା ଦେବୀଙ୍କ ପିତା ସମ୍ପୂର୍ଣ୍ଣାନନ୍ଦ ପାଣ୍ଡେ ଭାଟପାର ରାଣୀ ତହସିଲର ବାଙ୍କଟା ବ୍ଲକର ପ୍ରାକ୍ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ସେ 2014 ମସିହାରେ ଚାକିରି ସମୟରେ ମୃତ୍ୟୁବରଣ କରିଥିଲେ। ଚନ୍ଦା ଦେବୀ ଅନୁକମ୍ପାମୂଳକ କୋଟାରେ ନିଯୁକ୍ତି ପାଇଁ ଆବେଦନ କରିଥିଲେ। ଡିସେମ୍ବର 2016ରେ ଜିଲ୍ଲା ମୌଳିକ ଶିକ୍ଷା ଅଧିକାରୀ ତାଙ୍କ ଆବେଦନକୁ ଖାରଜ କରିଦେଇଥିଲେ ଯେ ସେ ଜଣେ ବିବାହିତ ଝିଅ। ଚନ୍ଦା ଦେବୀ ଆବେଦନରେ ଏହି ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ।